ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଫେଭରେଟ୍, ଆମ ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun Ice Cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଚାଲନ୍ତୁ, ଆଉ ଅପେକ୍ଷା କରିବା ନାହିଁ, ଯୋଉଠି ଛାଡ଼ିଥିଲୁ ପୁଣି ସେଇଠୁ ଆରମ୍ଭ କରିବା। ଇଏ ଯାତ୍ରା ଆରମ୍ଭ ହବ। ଶ୍ରେୟାଶ୍ରୀ ପଣ୍ଡା, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଶ୍ରେୟାଶ୍ରୀଙ୍କର ଏଇ ଯେଉଁ ପରଫର୍ମାନ୍ସଟି ଆପଣଙ୍କୁ କେମିତି ଲାଗିଲା? ପୁଣି ସେ ନିଜେ ବି ଟିପ୍ସ ପାଇଁ ଅପେକ୍ଷା କରିଛନ୍ତି, କ'ଣ କହିବେ?
ଶ୍ରେୟାଶ୍ରୀର ଏ ଭକ୍ତି ଭଜନ ଶୁଣି, ମାନେ ଆମ ବୈଦ୍ୟନାଥଙ୍କ କଥା ହିସାବରେ, ଶ୍ରେୟାଶ୍ରୀ, ତମ ଭକ୍ତି ଭଜନ ଶୁଣି ସାରା ଓଡ଼ିଶାର ମନ ଯାଇଛ କିଣି।
ବାহ!
Thank you sir. Thank you sir.
Actually Namita ଅଗ୍ରୱାଲଙ୍କର ନିଶ୍ଚିତ ଭାବରେ ଗୋଟେ ବହୁତ ବହୁତ ବିଗ୍ ଆଚିଭମେଣ୍ଟର ଗୀତ ଇଏ, କାହିଁକିନା ସାରା ଓଡ଼ିଶାରେ ବ୍ୟାପ୍ତ ଗୀତ ଗାଇଛ, ଆଜି ସୁନ୍ଦର ଭାବରେ ଗାଇଛ।
ଆଜ୍ଞା।
I am really proud. ମୋତେ ବହୁତ ଭଲ ଲାଗିଲା। Thank you.
Thank you sir.
Manmath sir, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ପୁପି, ଶ୍ରେୟାଶ୍ରୀ ବିଫୋର ରାଉଣ୍ଡସ୍ ଯାହା ପରଫର୍ମାନ୍ସ ଥିଲା, ଆଜି ଇଟ୍ ଗଳା ତ ଚେଞ୍ଜ ହେଇଯାଇନି। ପ୍ରିଭିୟସ୍ ରାଉଣ୍ଡରେ ଗଳା ଯାହା ଥିଲା, ଆଜି ବି ସେଇଆ ଅଛି। ବାକି ଗୀତର ଚୟନ, ଗୀତର ଶୈଳୀ ଯାହା, ଏଇ ଗୀତର ଯେଉଁ ମୁଡ୍, କମ୍ପୋଜିସନାଲ ବେଣ୍ଡର ଯେଉଁ ସାବଲୀଳତା, ସ୍ମୁଥନେସ୍, ସେ ସ୍ମୁଥନେସ୍ ଟିକେ ଜମ୍ପିଂ ଜମ୍ପିଂ ଲାଗିଲା, ଆହୁରି କ୍ଲିନ୍ ହେଇପାରିଥାନ୍ତା। ଯେଉଁ କଥାଟା ମୋର ଆଜି ଅନୁଭବ ହେଲା, ତ ସେଟାକୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ସବୁ ଠିକ୍ ଅଛି।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ଶ୍ରେୟାଶ୍ରୀ ଭଲ ସିଙ୍ଗର, ସନ୍ଦେହ ନାହିଁ। ଭଏସଟା ନା ଯେତିକି ସୁଇଟନେସ୍ ଥିଲା ଆଗରୁ, ଗୋଟେ ଗୋଟେ ଗୀତରେ ତୁମକୁ ସୁଇଟନେସ୍ ଆଣିବାକୁ ପଡ଼େ। ହେଲା, କାମ ଗୁଡ଼ା କରୁଛ ନା, ତାକୁ ଟିକେ ମାନେ ସ୍ମୁଥଲି କରିବାକୁ ଚେଷ୍ଟା କରିବ। ଯେଉଁ ମୁର୍କିଆ କରୁଛ, ସେ ମୁର୍କିଆ ଗୁଡ଼ା ଟିକେ ସ୍ମୁଥଲି ଆଣିବ, ନହେଲେ କ୍ଲିଅର୍ ହେଉନି। ମୁର୍କିଆ ଯଦି କ୍ଲିଅର୍ ନ ହେବ, ନମିତା ମ୍ୟାମଙ୍କର ଗୀତ, ଏଇ ଗୀତଟା ଭାରି ପପୁଲାର ଗୀତ, ସମସ୍ତେ ଶୁଣିଛନ୍ତି, ସମସ୍ତେ ଅନେଇଥିବେ, ଆରେ ଏଇ କାମଟା କାହିଁ କଲାନି ତ ଶ୍ରେୟାଶ୍ରୀ, ସେଇ କାମଟା ତ କାହିଁ କଲାନି। ତେଣୁ ଏଇ ଜିନିଷ ଗୁଡ଼ାକୁ ତୁମକୁ ଆହୁରି ଟିକେ ହଜମ କରିବାକୁ ପଡ଼ିବ। ମାମା, ତୁମେ ବଢ଼ିଆ ସିଙ୍ଗର, ତୁମେ ସବୁ କରିପାରିବ, ତୁମ ପାଖରେ ସବୁ ଜିନିଷ ଅଛି। ହେଲା, All the very best.
ଆଜ୍ଞା ma'am. Thank you ma'am.
Thank you, thank you so very much. Sikuni ଭାଇନା, କ'ଣ କହିବେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ତା ଭଏସ୍ରେ, ତା ଗାୟିକୀରେ, ତାର ଓଭରଅଲ୍ ରେଣ୍ଡରିଂରେ ସବୁ କ୍ୱାଲିଟି ଅଛି। କିନ୍ତୁ ଯଦି ଓଭରଅଲ୍ ଜାଣିବା ଯେ ଗୀତର ଯଦି ଗୋଟେ ସମୁଦାୟ ଗୀତର ଫିଲ୍, ସମୁଦାୟ ଗୀତର ଭିତରେ, ତ ସେଇଟା ଗୋଟେ ଅଭାବ ରହିଛି, ଯେଉଁଟା because ଆଉ ସେଇଟା ଗୋଟେ ପ୍ରାକ୍ଟିସ୍। ତ ମୁଁ ଆକ୍ଚୁଆଲି 13 ବର୍ଷ ତୁମ ଏଜ୍ ଫ୍ୟାକ୍ଟରରେ ମୁଁ ତୁମକୁ ଏକ୍ସପେକ୍ଟ କରୁଛି ଅବିକା ହେଇଯିବ, but still you have time. ତୁମ ପାଖରେ ବହୁତ ସମୟ ଅଛି, ବହୁତ ଲମ୍ବା ପଡ଼ିଛି। So you can always touch that point. ଆଠୁ ବହୁତ ଆଗକୁ ବି ତୁମେ ଯିବ। Thank you.
ଆଜ୍ଞା sir. Thank you sir.
Namita ma'am, ଯିଏ ନିଜେ କଣ୍ଠଦାନ ଏତେ ସୁନ୍ଦର ସୁନ୍ଦର ଭେଟି ଆମକୁ ଦେଇଛନ୍ତି, କ'ଣ କହିବେ ଗୀତକୁ ନେଇକରି ଆଉ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ତମର ସ୍ୱର, ଲୟ, ତାଳ ସବୁଗୁଡ଼ା ବଢ଼ିଆ ଅଛି। ଖାଲି ଗୋଟିଏ ଜିନିଷକୁ ଜଗିଯାଅ, ସେଇଟା ହେଲା ତମେ ସ୍ମୁଥନେସଟା। ମାନେ ତମେ କ'ଣ କରୁଛ କି ୱାର୍ଡ଼ ଗୁଡ଼ାକୁ ଟିକେ ଜୋର ଜୋରେ, ମାନେ ଚୋବେଇ ଚୋବେଇକି କହୁଛ।
ଚୋବେଇ ଚୋବେଇକି ସ୍ମୁଥ୍, ହଁ, ସ୍ମୁଥଲି ମାନେ।
ସେଟାକୁ ତମେ ଯେତେବେଳେ ହାଲକା କରିକି ଗାଇବ, ସେଇ ଜିନିଷଟା ଅବି ଯାହା ଗାଇଲ ବଢ଼ିଆ ହେଇଯିବ ମା।
ଆଜ୍ଞା ମ୍ୟାମ୍।
ମୋତେ ତ ବହୁତ ଭଲ ଲାଗିଲା। ଆଉ ଖାଲି ସେଇ ଗୋଟିଏ ଜିନିଷ ଜଗିଯାଅ।
ଆଜ୍ଞା ma'am. Thank you ma'am.
ଏବେ ଆମେ ଆସିବା ବୈଦ୍ୟନାଥ ସାର୍ଙ୍କ ପାଖକୁ। ଆମେ ଜାଣିବା ପାଇଁ ଚାହିଁବୁ, ବୈଦ୍ୟନାଥ ସାର୍, ଆପଣଙ୍କ ଢଙ୍ଗରେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି କ'ଣ କହିବେ?
ବହୁତ ସାରା ରିଆଲିଟି ଶୋ ହେଉଛି ଓଡ଼ିଶାରେ, କିନ୍ତୁ ଆମ ମଞ୍ଚ ସିଦ୍ଧାର୍ଥ ଟିଭିର ମଞ୍ଚ, ପିଲାମାନଙ୍କୁ ଖାଲି ଖରାପ ଗାଇଲ ଭଲ ଗାଇଲ କୁହାଯାଏ ନାହିଁ, ଏଠି ଟିପ୍ସ ଦିଆଯାଏ। କାରଣ ଆମ ଏ ମଞ୍ଚ ହେଉଛି ଜିତିବାର ମଞ୍ଚ, ନହେଲେ ଶିଖିବାର ମଞ୍ଚ, ଏଠି ପରାଜୟ ନାହିଁ। ତ ସେଥିପାଇଁ ଶ୍ରେୟାସୀ ତୁମ ପାଖରେ ସମ୍ଭାବନା ଅଛି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରିବି, ତ ଏମିତି ତୁମେ ଗାଉଥାଅ, ଜଗନ୍ନାଥ ତୁମକୁ ଓଡ଼ିଶାର ଜଣେ ଭଲ ଗାୟିକା କରିକି ଗଢ଼ି ତୋଳନ୍ତୁ। ବଢ଼ିଆ ବଢ଼ିଆ।
ବାহ,
Thank you sir.
ବଢ଼ିଆ କଥାଟା, କିନ୍ତୁ ମାର୍କସ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ଜାଣିବା କେତେ ମାର୍କସ୍ ଆପଣ ପାଉଛନ୍ତି। ଆରମ୍ଭ କରିବା ମନ୍ମଥ ସାର୍ ଆପଣଙ୍କଠୁ। 6.5।
Thank you sir.
Okay, ବହୁତ ବଢ଼ିଆ। ଗୀତା ଆପା, ଆପଣ କେତେ ମାର୍କ ଦେବେ?
Thank you sir.
6.5। Okay. Sikuni ଭାଇନା, ଆପଣ କେତେ ମାର୍କ ଦେବେ?
Thank you sir.
6.5। ତ ସମସ୍ତଙ୍କଠୁ 6.5 ଆପଣ ପାଇଯାଇଛନ୍ତି। ଇଏ ବଢ଼ିଆ ମାର୍କ, ଏଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କ'ଣ ହବ ଶେଷରେ ଜାଣିବା, ଆମେ ଟିକେ ଅପେକ୍ଷା କରିବା। ଅନୁରୋଧ କରିବି ନିଜ ସ୍ଥାନକୁ ଯିବା ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ। ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ଶ୍ରୁତିଶ୍ରୀ ସ୍ୱାଇଁ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
କହିବିନି ବାସୁଦେବ ମଳାସୁର, ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତା ସୁର। କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ମାଧବ କୃଷ୍ଣ ମୋହନ ହିସାବରେ ଗୁରୁଜନ, କହିଲେ କିଏ ସେ ପାରିବ ସହିଲ ପାରିବ ସହି, ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ମନରେ ଡାକୁଛି ମାଳାରେ ଜପୁଛି, ହେଲେ ତୁଣ୍ଡ ଖୋଲୁ ନାହିଁ। ତୁଣ୍ଡ ଖୋଲି ଦେଲେ ସାଇ ପଡ଼ିଶାରେ ଯିବି ମୋ ପାତକି ହୋଇ। ବଡ଼ ଯା ମୋର ସୁଭଦ୍ରା ପୁଣି ଲୋ କହିଲେ କରନ୍ତି କୋପ, ଲେଖାରେ ଜୋଖାରେ କିଏ ନାରାୟଣ ସେନା ଧରିଲେ ପାପ। ବଡ଼ ଯା ମୋର ସୁଭଦ୍ରା ପୁଣି ଲୋ କହିଲେ କରନ୍ତି କୋପ, ଲେଖାରେ ଜୋଖାରେ କିଏ ନାରାୟଣ ସେନା ଧରିଲେ ପାପ। ପିତାକୁ କହିବି ମିଠା ପିତବାସ ମୋର ଦେଠା, ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ, ମୋର ଦୋଷ ତୁ ଧରିବୁ ନାହିଁ କାଳିଆ, ଦୋଷ ତୁ ଧରିବୁ ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ ଧରିବି ନାହିଁ, ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ରସ।
ଯିଏ ସ୍ୱୟଂ କ୍ରିଏଟ୍ କରିଛନ୍ତି ତାଙ୍କଠୁ ଜାଣିବା, ଯିଏ କମ୍ପୋଜ କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏତେ ସୁନ୍ଦର ମାଇଲଷ୍ଟୋନ୍ ଭଜନଟିଏ। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ, ଆପଣଙ୍କଠୁ ଶୁଣିବୁ, କ'ଣ କହିବେ ଶ୍ରୁତିଶ୍ରୀଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ଶ୍ରୁତିଶ୍ରୀ।
ଆଜ୍ଞା ସାର୍।
ସେ କ୍ରସ୍ ଲାଇନ୍ ଯେତେବେଳେ ଛୁଇଁକି ଆସିବା କଥା, ପ୍ରଥା ତିନି ଗାର ର ଏଇ ନୋଟଟା ନା ସବୁବେଳେ ଛୁଇଁବା ଦରକାର। ଆମେ ପ୍ରଥା ତିନି ଗାର ଏମିତି ହେଇଗଲେ ହବନି। ସେଟା ଗୋଟେ ନୋଟ୍ କମ୍ବିନେସନରେ ରହିଛି। ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ। ଆଗ ଆମର ଥାଏ ନା ବିଳମ୍ବିତ, ବିଳମ୍ବିତରେ ଆଗ ପ୍ରାକ୍ଟିସ୍ କରିବ।
ଆଜ୍ଞା।
ଓକେ, ବିଳମ୍ବିତ ମାନେ ଏକ ଗୁଣ, ତାପରେ ତାକୁ ଦି ଗୁଣ କରିବ, ତାପରେ ଗୀତର ଛନ୍ଦ ଅନୁସାରେ ଚାରି ଗୁଣ କରିବ, ହେଲେ ସେଟା ବସିବ। ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ, ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ, ପ୍ରଥା ତିନି ଗାର ପାରୁନି ଡେଇଁ ମୁଁ ପାରୁନି ଡେଇଁ। ତ ଏକ ଗୁଣ ହେଲେ ଗଳାଟା ବସିଲା, ସ୍ୱରକୁ ଚିହ୍ନିଲା, ଗଳାରେ ସେ ସ୍ୱର ଗୁଡ଼ାକ ଆସିଲା। ଦି ଗୁଣ କଲା ବେଳକୁ ଆଉ ଟିକେ ବସିଲା, ବ୍ରେନ୍ ବୁଝିଗଲା ଜିନିଷଟା କ'ଣ। ଆଉ ଫାଇନାଲି ଷ୍ଟେଜ୍ ପରଫର୍ମାନ୍ସ ଆଉ ଚାରି ଗୁଣଟା ଆଉ ଏମିତି ହେବା କଥା। ଏମିତି ହୁଏ, କାରଣ ନୋଟ୍ ଗୁଡ଼ାକ ବୁଝିଗଲେ ସୁନ୍ଦର କ୍ଲିୟର ହେଇଯାଏ। ସେଇ ଜାଗା ଗୁଡ଼ାକ ଟିକେ ଆଜି ଖଟକେଇଲା, but you are a good singer, good voice.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତାପା, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇ?
ଶ୍ରୁତିଶ୍ରୀ ସେଇ ଯେଉଁ ସଙ୍ଗୀତର ଯେଉଁ ଗ୍ରାମାରଟା ନା ମନ ଥଇନା ଶିଖେଇଲେ, ସେଇ ଜିନିଷଟା ସେଇଠି ମୁଁ ହିଁ ସେଇଠି ଅଟକିଥିଲି। ମାନେ ସେଇ ଜାଗାଟା ତୁମେ ସ୍ମୁଥଲି ନେଇପାରୁନଥିଲ କି ଫେରି ପାରୁନଥିଲ, ଆଉ ତୁମ ଗଳାଟା ସେତିକିବେଳେ ଫ୍ଲେକ୍ସିବିଲିଟିଟା ବନ୍ଦ ହେଇଯାଉଥିଲା। ବାକି ସବୁ ଜାଗାରେ ତୁମର ଠିକ୍ ଥିଲା, କିନ୍ତୁ ସେଇ ଜାଗାକୁ କାହିଁକି ତୁମେ ଷ୍ଟ୍ରଗଲ୍ କରୁଥିଲ ଜାଣି ହେଉନଥିଲା ସେ ଜାଗାଟା।
ଆଜ୍ଞା।
ଏମିତିରେ ତୁମ ଗଳା ବହୁତ ଭଲ, ତୁମେ ଗୋଟେ ବଢ଼ିଆ ସିଙ୍ଗର, କିଛି କହିବାର ନାହିଁ। ବେଳେବେଳେ ଏଇଟା ହେଇଯାଏ, କିନ୍ତୁ ପ୍ରକୃତରେ ଯଦି ଏଇ ଜିନିଷଟାକୁ ତୁମେ ବୁଝିବ ଠିକ୍ରେ, ପ୍ରାକ୍ଟିସ୍ ଠିକ୍ରେ କରିବ, କୁଆଡ଼େ ଯିବ ତୁମେ ଠିକଣା ନାହିଁ। କୁଆଡ଼େ ଯିବ, ଯାଇ ଯାଇକି ଏଇ ମଞ୍ଚକୁ ଥରେ ନିଶ୍ଚୟ ଆସିବ। All the very best.
Thank you so much ma'am.
Sikuni ଭାଇନା, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ଯେଉଁ ଯେଉଁ ଜାଗାରେ ଲୋ ନୋଟ୍ସ ଲାଗିଛି, ବେସ୍ ଲାଗିଛି, ଫ୍ୟାଣ୍ଟାଷ୍ଟିକ୍, ବହୁତ ବଢ଼ିଆ। ଯେଉଁ ଯେଉଁ ଲୋ କାମ ଗୁଡ଼ା ସେଇ ସମୟରେ ଭଏସ୍ର ମିଠାସ, ଭଏସ୍ର ମେଲୋଡ଼ି, ଭଏସ୍ର ମଧୁରତାଟା କାନକୁ ଶୁଭୁଛି ବଢ଼ିଆ ଲୋ ଜାଗାରେ।
ତତେ କେମିତି ଡାକିବି ମୁହିଁ କାଳିଆ।
ହାଇ ନୋଟ୍ସରେ ଏତେ ମେଲୋଡ଼ିୟସ୍ ଭଏସ୍ ଶୁଭୁ ନାହିଁ।
ଆଜ୍ଞା।
ତେଣୁ ଗୋଟେ ଜିନିଷ ମୁଁ ଛୋଟିଆରେ କହିପାରିବି ଯେ ତମ ନାଁ ହେଉଛି ଶ୍ରୁତିଶ୍ରୀ, ତ ତମକୁ ଶ୍ରୁତିରେ ଶ୍ରୀ ଲଗେଇବାକୁ ପଡ଼ିବ, ସେଇଟା ହିଁ ତମର ପ୍ରୟାସ ରହିବା ଦରକାର। Thank you.
ଆଜ୍ଞା sir, thank you sir.
କ'ଣ କହିବେ ଯେ ସ୍ୱୟଂ କଣ୍ଠଦାନ କରିଛନ୍ତି ଆଉ ଆପଣଙ୍କ ଗୀତରେ ଶ୍ରୁତିଶ୍ରୀ ଗାଇଲେ, କ'ଣ କହିବେ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକି?
ବିଶ୍ୱାସ କରିବନି, ଯେତେବେଳେ ମୁଁ ବାପା ମୋତେ କହିବେ, ତୁ କେଉଁ ଜାଗାରେ ଛାଡ଼ିଛୁ ଯେ ଏଇଟା କହିବିନି, ଗାଇବିନି, ତୋ ନାଁ ଧରିବିନି, ସବୁ ନାଁ ତ ଧରିଲୁ, ଦେଢ଼ଶୁର ନା ବଳିଆ, ବଳିଆ କହିକି ପୁଣି ବଳିଆ କହିବି ନାହିଁ, ମାନେ ଥରେ ଧରିକି ପୁଣି ମନା କରୁଛୁ ଏପଟେ, ତ ସବୁ ନାଁ ତୁ ଏମିତିରେ ଧରି ଦେଇଛୁ। ଗୋଟେ ଭଲ କଥା କହନ୍ତି ସେ, ନାଇଁ ବହୁତ ଭଲ ଗାଉଛ ତମେ, ଆଉ ଯେମିତି ଭାଇନା କହିଲେ ଟିକେ ଉଣା ଅଧିକ ଏମିତି ହୁଏ ଗାଇଲା ବେଳେ, ଭଲ ଲାଗିଲା ମା।
Thank you ma'am.
ଏବେ ଯାହାଙ୍କ ଅପେକ୍ଷାରେ ବର୍ତ୍ତମାନ ଆମେ ସମସ୍ତେ ରହିଛୁ, କ'ଣ କହିବେ ବୈଦ୍ୟନାଥ ସାର୍ ଆପଣ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି ନିଜ ଢଙ୍ଗରେ?
ମୋତେ ଲାଗୁଛି ତମେ ଲମ୍ବା ରେସ୍ର ଘୋଡ଼ା, ତମେ କିନ୍ତୁ ରିଆଜ ପ୍ରାକ୍ଟିସକୁ ଆହୁରି କର ତଗଡ଼ା। ତେବେ ନିହାତି ଓଡ଼ିଶା ସଙ୍ଗୀତ ତମକୁ ଦବ ବାହାବା। ବଢ଼ିଆ, ବଢ଼ିଆ, ବଢ଼ିଆ।
Thank you sir.
ମୁଁ ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ପାଖକୁ ଆସିବି, କ'ଣ କହିବେ ବର୍ତ୍ତମାନ ଆମ ଶ୍ରୁତିଶ୍ରୀଙ୍କର ପରଫର୍ମାନ୍ସକୁ ନେଇକରି?
ଶ୍ରୁତିଶ୍ରୀକୁ ଗୋଟିଏ କଥା କହିବି, ଅନେକ ଟିପ୍ସ ସେ ପାଇଗଲାଣି, ତେବେ ଗୋଟିଏ କଥା ତା ନାଁରେ ହିଁ ଅଛି, ଶ୍ରୁତି, ସେ ହେଉଛି ସଙ୍ଗୀତର ଆତ୍ମା। ସେଇଟାକୁ ଯଦି ସେ ଜଗିଦେବ ଏ ଗୀତରେ, ସେ ଶ୍ରୁତି ହିଁ ପ୍ରୋବ୍ଲେମ୍ ତାକୁ କିଛି କରିଛି ବିଭିନ୍ନ ସ୍ଥାନରେ, ନହେଲେ ପରଫର୍ମାନ୍ସ is very nice, ବହୁତ ବଢ଼ିଆ ଗାୟକୀ। ଖାଲି ଶ୍ରୁତି କଥା ଯେଉଁଟା ଲେଭେଲ୍ ଅଫ୍ ସିଙ୍ଗିଂ ଗୋଟେ ଫର୍ମାଟ୍ରେ ଯିବା, ସେଇଟା ଟିକେ ଜଗିଦେଲେ you will be nice singer. ଆଉ ଏଠି ଯେଉଁମାନେ ଟିପ୍ସ ନେଇକରି ଆଗକୁ ବଢ଼ିଛନ୍ତି, ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, କେଉଁଠି ନା କେଉଁଠି ସେମାନେ ବହୁତ ନାଁ କରିଛନ୍ତି। ତେଣୁ ମୁଁ ଚାହିଁବି ଜଗନ୍ନାଥ ତୁମକୁ ସେମିତି ନାଁ ଦିଅନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ। ମାର୍କସ୍ ଯେଉଁଟାକି ଏଇ ମଞ୍ଚ ଉଦ୍ଦେଶ୍ୟରେ କାମରେ ଆସିବ ଜାଣିବା। ମନ୍ମଥ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ, କେତେ ମାର୍କ ଆପଣ ଦେବେ ଶ୍ରୁତିଶ୍ରୀଙ୍କୁ?
Thank you sir.
6.5। Okay. Gita ଆପଣ କେତେ ମାର୍କ ଦେବେ?
Thank you ma'am.
6.5। Okay. Sikuni ଭାଇନା, ଆପଣ କେତେ ମାର୍କ ଦେବେ?
Thank you sir.
6.5। So triple 6.5 ଆପଣ ପାଇଛନ୍ତି, ତ ବହୁତ ବହୁତ ଅଭିନନ୍ଦନ ଯାହା ବି ମାର୍କସ୍ ଆପଣ ପାଇଛନ୍ତି। ଆମେ ଅପେକ୍ଷା କରିବା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଏବେ ଅନୁରୋଧ କରିବି ନିଜ ସ୍ଥାନକୁ ଫେରିଯିବା ପାଇଁ।
Thank you.
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ବର୍ତ୍ତମାନ ସମୟ ହେଉଛି ଆମ ଯେ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ତାଙ୍କ ପ୍ରତିଭା ଦେଖିବା ପାଇଁ, କାରଣ ସିଏ ସ୍ୱୟଂ ପ୍ରତିଭା ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ହେଲା ଲୋ ସଖୀ, ସଉତୁଣୀ ଥାଇ କିଏ ହେଲାଣି ସୁଖୀ ଲୋ, ସଉତୁଣୀ ଥାଇ କିଏ ହେଲାଣି ସୁଖୀ। ଭୁଲି ବଂଶ କୁଳ ଜାତି ପ୍ରୀତି କରି ଦିନ ରାତି, କଳା କାହ୍ନୁ ଅଧରରେ, କଳା କାହ୍ନୁ ଅଧରରେ ଅଧର ଚଖୀ, ସଉତୁଣୀ ଥାଇ କିଏ ହେଲାଣି ସୁଖୀ ଲୋ, ସଉତୁଣୀ ଥାଇ କିଏ ହେଲାଣି ସୁଖୀ, ସଉତୁଣୀ ଥାଇ କିଏ ହେଲାଣି ସୁଖୀ ଲୋ, ସଉତୁଣୀ ଥାଇ କିଏ ହେଲାଣି ସୁଖୀ।
ଗୀତା ଆପା, ଆପଣଙ୍କଠୁ ଆରମ୍ଭ କରିବା। ପ୍ରତିଭାଙ୍କର ପ୍ରତିଭାକୁ ନେଇକି ଆପଣ କ'ଣ କହିବେ?
ପ୍ରତିଭାଙ୍କର ପ୍ରତିଭା ଚମତ୍କାର, ସନ୍ଦେହ ନାହିଁ, କିନ୍ତୁ ଆଜିର ଯେଉଁ ପ୍ରତିଭା ସେ ଦେଖେଇଲେ ଏଇ ମଞ୍ଚରେ, ସ୍ଥାୟୀର ପ୍ରତିଭାଟା ଏକଦମ ଚମତ୍କାର ଥିଲା, କିନ୍ତୁ ଅନ୍ତରାରେ ମୋତେ ଲାଗିଲା ତମେ ଷ୍ଟ୍ରଗଲ୍ କରୁଛ। କିଛି ଭୁଲ ଥିଲା ନା ମାମା ଅନ୍ତରାରେ? ମାନେ ସ୍ଥାୟୀରୁ ଅନ୍ତରା ନୋଟ୍କୁ ଯିବା ପାଇଁ ଅବଶ୍ୟ ଏଇଟା ଗୋଟେ ଡିଫିକଲ୍ଟ ଗୀତ, କାହିଁକି ନା ଶୁଣିବାକୁ ଯେତେ ଇଜି, ଗାଇଲା ବେଳକୁ ନିଶ୍ଚୟ ଡିଫିକଲ୍ଟ ହେବ।
ଆଜ୍ଞା।
ଆମେ ଗୋଟେ ଗୋଟେ ଗୀତକୁ ଭାବିଥାଉ, ହେ ଏଇ ଗୀତ 5 ମିନିଟ୍ ଉଠେଇଦେବି, କିନ୍ତୁ ଉଠେଇଲା ବେଳକୁ ଟାଇମ୍ ଲାଗେ। ସେମିତି ଗୀତଟା ଏଇଟା ଟିକେ ଖଟକା ଲାଗିଲା ମାମା। ବାକି ତମେ ତ ବଢ଼ିଆ ସିଙ୍ଗର, ତମ ଭଏସ୍ very sweet voice, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ପ୍ରତିଭାଙ୍କର ପ୍ରତିଭାକୁ ନେଇକରି?
ମୋର ଯେତେଦୂର ମନେ ହୁଏ, ମାନେ ପ୍ରତିଭାଙ୍କର ପ୍ରତିଭା ଆଗରୁ ଯେଉଁଭଳି ଭାବରେ ବିକଶିତ ହେଇଛି, କିନ୍ତୁ ଆଜି ପରଫର୍ମାନ୍ସରେ ସେ ପ୍ରତିଭାର ସେମିତି ଝଲକ ସେମିତି ଆଜି କାହିଁ ଲାଗିଲାନି। ବାକି ଭଏସ୍ ସିଙ୍ଗିଂ ଭଲ ଅଛି, ବହୁତ ବଢ଼ିଆ, ବଟ୍ ଓଭରଅଲ୍ ଗୋଟେ ଫୋକସ୍ ଗୋଟେ ସେଇଟା ଟିକେ ଅଭାବ ଅଛି। Thank you.
ବହୁତ ବହୁତ ଧନ୍ୟବାଦ। ଭାରି ଲୋକପ୍ରିୟ ଗୀତ ଆପଣଙ୍କ ମାନେ କଣ୍ଠଦାନ ଇଏ ନମିତା ମ୍ୟାମ୍, ଆପଣଙ୍କ ଗୀତକୁ ଗାଇଲେ ପ୍ରତିଭା, କ'ଣ କହିବେ ତାଙ୍କ ପରଫର୍ମାନ୍ସକୁ ନେଇକି, ଆଉ ଯଦି କିଛି ମନକୁ ଆସୁଥିବ ଗୀତକୁ ନେଇକି ବି?
ଏଇଟା ଗୋଟେ ପୁରା ଅଲଗା କନସେପ୍ଟ, ମାନେ ବଇଁଶୀକୁ ସେ ସଉତୁଣି କହିସାରିଲେଣି। କାହିଁକି ଏଇଥିପାଇଁ କହିଲେ କି ସବୁବେଳେ ତାକୁ ତ ମୋ ପାଖରେ ନେଇ ଲଗାଉଛ, ମୋ କଥା କେତେବେଳେ ଶୁଣିବ, ମୋତେ ଟିକେ କେତେବେଳେ ମାନେ ତମ ରଙ୍ଗା ଅଧରରେ ମୋତେ ବି ଟିକେ ଛୁଇଁବ। ବଇଁଶୀକୁ ସେ ସଉତୁଣି ହିଁ କରେ।
ବଇଁଶୀ ମୋ ସଉତୁଣୀ ବଇଁଶୀ।
ପ୍ରତିଭା ବହୁତ ଭଲ ଗାଆନ୍ତି, ଅନ୍ତରା ବେଳେ ଟିକେ ଖାଲି ଖଟକା ଲାଗିଲା, ନହେଲେ ଏମିତି ଯେତେବେଳେ ବି ସେ ସ୍ଥାୟୀକୁ ଫେରୁଥିଲେ ବହୁତ ବଢ଼ିଆ ଗାଉଥିଲେ। ସେ ବହୁତ ଭଲ ସିଙ୍ଗର।
Thank you ma'am.
ମୋତେ ଭଲ ଲାଗେ ତାଙ୍କର ଯେଉଁ ଗାଇବା ଷ୍ଟାଇଲ୍। ସେ କେତେ କେତେ କଷ୍ଟ ଗୀତ ଗୁଡ଼ାକୁ ଏଡ଼େ ସୁନ୍ଦର ଆଣି ଗାଇକି ଥୋଇ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଖାଲି ଅଭ୍ୟାସ ହେଲେ ସବୁ ଠିକ୍ ହେଇଯିବ ମା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏବେ ଫେରିବା, ଆମେ ଆସିବା ବୈଦ୍ୟନାଥ ସାର୍ ଆପଣଙ୍କ ପାଖକୁ, କ'ଣ କହିବେ ପ୍ରତିଭାଙ୍କର ପ୍ରତିଭାକୁ ନେଇକି ନିଜ ଢଙ୍ଗରେ?
ପ୍ରତିଭା, ତମ ପାଖରେ ସେ ଶକ୍ତି ଅଛି, ସେ ପ୍ରତିଭା ଅଛି, ତମେ ଗୀତ ମାଧ୍ୟମରେ ପାଷାଣର ମନ ମୋହି ପାରିବ।
Thank you sir.
ତମ ପାଖରେ ସେ ଶକ୍ତି ଅଛି, ତମ ପାଖରେ ସେ ପ୍ରତିଭା ଅଛି, ତମେ ସଙ୍ଗୀତ ମାଧ୍ୟମରେ ପାଷାଣର ମନ ମୋହି ପାରିବ। ଏକଥା କେବେ ଭୁଲି ନ ଯିବ। ଏ ମଞ୍ଚ ହେଉଛି ପରାଜୟର ମଞ୍ଚ ନୁହଁ। ଏଠି ଜିତିବ ତ ଜିତିବ, ନହେଲେ କେବଳ ଶିଖିବ।
Thank you sir.
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir.
ଏବେ ମୁଁ ପ୍ରଶାନ୍ତ ପାଢ଼ୀ ସାର୍ ଆପଣଙ୍କ ପାଖକୁ ଆସିବି।
ତୁମକୁ ମୁଁ ଟିପ୍ସ ଦେବି ଏତିକି ଯେ ଗାଇବା ସମସ୍ତେ ଗାଉଛନ୍ତି, ତେଣୁ ତା ପ୍ରତି ଯେଉଁ ସମର୍ପିତ ଭାବ ଆଗକୁ ରଖିଲେ ତୁମେ ଆଗକୁ ବଢ଼ିବ ଏବଂ ଯେଉଁ ସ୍ୱପ୍ନ ଦେଖିଛ ସେଇଟା ସାକାର ହେଇପାରିବ। ଠିକ୍ ଅଛି?
ଆଜ୍ଞା ସାର୍।
ତେଣୁ ଗୀତକୁ ସହଜରେ ନେଲେ ହେବ ନାହିଁ। ଗୀତ ଗୋଟେ ଗଣିତ, ତାକୁ ପଢ଼ିବାକୁ ହେବ, କଷିବାକୁ ପଡ଼ିବ। ଠିକ୍ ଅଛି? ଆଉ ତୁମେ ସେଇଟା କରିପାରିବ।
Thank you sir.
ଆମେ ଆସିବା ଯିଏ ସୃଷ୍ଟି କରିଛନ୍ତି ଏଇ ଗୀତକୁ, ଯିଏ ସଜେଇଛନ୍ତି, କ'ଣ କହିବେ ମନ୍ମଥ ସାର୍ ପ୍ରତିଭାଙ୍କର ପ୍ରତିଭାକୁ ନେଇକି ବି କ'ଣ କହିବେ?
ବଢ଼ିଆ ଭଏସ୍, ଗାୟକୀ ଅଛି, ସଙ୍ଗୀତଟା ବ୍ରେନ୍ରେ ଅଛି। 19-20ରେ ବର୍ତ୍ତମାନ ଚାଲିଛି। ସମସ୍ତେ ଗୋଟେ ଟାଇପ୍ର, ଗୋଟେ ଷ୍ଟାଣ୍ଡାର୍ଡ଼ର ଟ୍ୟାଲେଣ୍ଟସ୍ ଆମେ ଆଣିଛୁ ଷ୍ଟୁଡ଼ିଓ ରାଉଣ୍ଡ 3 ପର୍ଯ୍ୟନ୍ତ। ଟିକେ ଟିକେ ସୂତାଏ ସୂତାରେ ଖଣ୍ଡାଧାରରେ ଚାଲିବାକୁ ପଡ଼େ। ତ ସେଇ ଦୃଷ୍ଟିକୋଣରୁ ଆଉ ଟିକେ ଜଗିବାର ଥିଲା, ଅନ୍ତରାଟାକୁ ଆଉ ଟିକେ ବଢ଼ିଆ କିରି ଜଗିବାର ଥିଲା। ଓକେ, କିନ୍ତୁ ଭବିଷ୍ୟତ ଠିକ୍ଠାକ୍ ଅଛି ତୁମର, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଲଗନ ଲଗେଇ ରଗଡ଼ ସାରେଗାମା କଲେ ଆଗକୁ ମାଡ଼ିଯିବ, କିଛି ଅସୁବିଧା ନାହିଁ।
Thank you.
ଏବେ ଯିବା ମାର୍କସକୁ, ଆଉ ଆରମ୍ଭ କରିବା ଗୀତାପା ଆପଣଙ୍କଠୁ। କେତେ ମାର୍କସ ଦେବେ?
Not bad.
Thank you, ma'am.
Srikanth Gautam sir, ଆପଣ କେତେ ମାର୍କ ଦେବେ? ସିକୁନି ଭାଇନା, ଆପଣ ପାଖକୁ ଆସିବୁ, କେତେ ମାର୍କ ଆପଣ ଦେବେ ପ୍ରତିଭାଙ୍କୁ? 7, 7, ବହୁତ ବଢ଼ିଆ। ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ?
Thank you, sir.
7, ବହୁତ ବଢ଼ିଆ। ତ ବହୁତ ବଢ଼ିଆ ମାର୍କସ ଆପଣଙ୍କୁ ମିଳିଛି। ଏଇ ମାର୍କସ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଅନୁରୋଧ କରିବି ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ହେଲଣି ସୁଖୀ।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ତନୁଜା ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ସୁନା କୁଲେଇ ରୂପା କୁଲେଇ,
ପରଫର୍ମାନ୍ସ ଆମ ଜଜେସକୁ କେମିତି ଲାଗିଛି ଜାଣିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ତନୁଜାଙ୍କ ପରଫର୍ମାନ୍ସକୁ ନେଇକି?
ଯାହା ଆଜି ତମେ ଗାଇଲ ନା, ଏମିତି ତମେ କେବେ ବି ଗାଇନଥିବ, ଆଉ ଯଦି ଗାଇଥିବ ତମେ କେବେ ଏଠି ଆସିନଥାନ୍ତ। ଏହା ଗାଇଥିଲେ, ଏଇଟା ହେଉଛି ମୋର ଫିଲ୍। ମୋତେ ଲାଗୁଛି ଟିକେ ଗୀତକୁ ଆଉ ଟିକେ ଏଫର୍ଟ ଆଉ ବହୁତ ବହୁତ ଜିନିଷ ଅଭାବ ଅଛି, ତ ଗୋଟେ ହେଲେ କହିଥାନ୍ତି। Thank you.
Thank you so much.
ବହୁତ ବହୁତ ଧନ୍ୟବାଦ ସାର୍। କେତେ ବଡ଼ ଗୀତଟିଏ, କ'ଣ କହିବେ ନମିତା ମ୍ୟାମ୍, ଆପଣଙ୍କ ଗୀତରେ ପରଫର୍ମ କରୁଥିଲେ ତନୁଜା?
ମୋତେ ଲାଗିଲା ଟିକେ ତା ଗଳା ଟିକେ ବସିଲା ଭଳିଆ ଲାଗିଲା। ଥଣ୍ଡା ହେଇଯାଇଛି ମା? ଆଚ୍ଛା, କାହିଁକିନା ସେ ଯେଉଁ ଉପର ନୋଟ୍କୁ ଟଚ୍ କଲା ବେଳକୁ ଲାଗୁଥିଲା ଯେ ଯେମିତି ଗଳାଟା ସେ ଚେଷ୍ଟା କରୁଛି ଆଉ ସେଇଟା ପାଉନି ସେ ଯେଉଁ।
ଆଜ୍ଞା।
ନହେଲେ ସେ ବହୁତ ଭଲ ଗାଆନ୍ତି, ମୁଁ ଆଗରୁ ବି ଶୁଣିଛି ତାଙ୍କ ଭଏସ୍, ଭଲ ଲାଗେ ମା।
Thank you ma'am.
Baidyanath sir, କ'ଣ କହିବେ ତନୁଜାଙ୍କ ପରଫର୍ମାନ୍ସକୁ ନେଇକି?
ମୁଖଟା ଠିକ୍ଠାକ୍ ଥିଲା, ଆରମ୍ଭ କଲ, କିନ୍ତୁ ଅନ୍ତରାକୁ ପୁରା ଗୋଳମାଳ ହେଇଗଲା। ହୁଏତ ତୁମର ପିଚ୍କୁ ଗଳା ଯାଉନାହିଁ। ଯଦି ପିଚ୍କୁ ଗଳା ନ ଯାଉଛି, ସକାଳୁ ଉଠି ସାରେଗାମା ପ୍ରାକ୍ଟିସ୍ କରିବା ସହିତ ଟିକେ ଇ କାରନ୍ତରେ ବା ଏ କାରନ୍ତରେ ପ୍ରାକ୍ଟିସ୍ କଲେ ତୁମର ଉପରୁ ଯିବାକୁ ସହାୟ ହେବ। କ'ଣ କହିବା, ମୋର ଇଚ୍ଛା ହେଉଥିଲା କହିବା ପାଇଁ ତୁମକୁ ବଢ଼ିଆ ବଢ଼ିଆ ବଢ଼ିଆ। ମୋର ଇଚ୍ଛା ହେଉଥିଲା ତୁମକୁ କହିବା ପାଇଁ ବଢ଼ିଆ ବଢ଼ିଆ ବଢ଼ିଆ, କିନ୍ତୁ ବଢ଼ିଆ ଭିତରେ ରଖିଦେଲ ଟିକେ ଅଡ଼ୁଆ। ସେ ଅଡ଼ୁଆକୁ ସଜାଡ଼ିବ, ନିଜକୁ ପରଖିବ, ସଙ୍ଗୀତକୁ ଆହୁରି ଭଲ ପାଇବ, ତେବେ ଯାଇକି ବୋଧ ନିଶ୍ଚିତ କହିବ ବଢ଼ିଆ ବଢ଼ିଆ ବଢ଼ିଆ।
Thank you so much.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ଆଜିର ତନୁଜାଙ୍କର ପରଫର୍ମାନ୍ସକୁ ନେଇକି?
ତନୁଜା, ଏତେ ଲାଇଟଲି ହେଲେ ଗୀତ ହେବ ନାହିଁ। ତମକୁ ବେଶୀ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତମ ପାଖରେ ଗଳା ଭଗବାନ ଦେଇଛନ୍ତି, ସମସ୍ତଙ୍କୁ ଗଳା ଦେଇନାହାନ୍ତି। କେତେ ପିଲା ଭିତରୁ ବାଛିକି ତମେ ଆସିଛ ଏଠିକି, ହଜାର ହଜାର ପିଲାଙ୍କ ଭିତରେ ଆସିଛ। ତେଣୁ ଗର୍ବ କରିବା କଥା। ସେଇ ଯେଉଁ ସ୍ଥାନକୁ ବରକରାର ରଖିବା ପାଇଁ ତାକୁ ପରିଶ୍ରମ କରିବାକୁ ପଡ଼ିବ। ଯେହେତୁ ତୁମ ପାଖରେ ସେ ପୋଟେନ୍ସିଆଲଟା ଅଛି, ମୁଁ ଦେଖୁଛି ଗାଇବା ପାଇଁ ଆଗ୍ରହ ଅଛି, ସବୁ ଅଛି, ଖାଲି ଅଭାବ ରହିଛି ସେଇ ଯେଉଁ ଗୀତକୁ ପ୍ରେଜେଣ୍ଟେସନ୍ ଠିକ୍ ଭାବରେ କରିବା, ତାକୁ ଠିକ୍ କରିପାରିବ ତମେ।
Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ସାର୍, କ'ଣ କହିବେ ତନୁଜାଙ୍କ ପରଫର୍ମାନ୍ସକୁ ନେଇକି?
ବଢ଼ିଆ ଭଏସ୍, ସବୁ ଜଣା ଅଛି, ଖାଲି ଟିକେ ସାରେଗାମା ଆଉ ଗୀତର କମ୍ପୋଜିସନରେ ନିଜ ଗଳାକୁ ବାନ୍ଧିବାର ଅଛି। କେଉଁଦିନ କେମିତି କଥା, ବଢ଼ିଆ ଭଏସ୍, ପରିଶ୍ରମ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କ'ଣ କହିବେ ତନୁଜାଙ୍କ ପରଫର୍ମାନ୍ସକୁ ନେଇକି?
ନା, ଆଉ କହିବାର କିଛି ନାହିଁ, ସେ ବୁଝିଗଲାଣି। ମୁଁ ବେଶୀ କହିଲେ ଆମର ଅସୁବିଧା ହେବ ନା କ'ଣ ତନୁଜା? ଆଉ ବେଶୀ କିଛି କହିବାର ନାହିଁ, ତମେ ଠିକ୍ ବୁଝିଯାଇଥିବ। ତମେ ଗୋଟେ ବଢ଼ିଆ ସିଙ୍ଗର, ସମସ୍ତଙ୍କ କଥାକୁ ସଂଗ୍ରହ କରିବ, କାମରେ ଲଗେଇବ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ତାହେଲେ ଆଉ ଅପେକ୍ଷା କରିବା ନାହିଁ, ସିଧାସଳଖ ମାର୍କେଟକୁ ଯିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେବେ ତନୁଜାଙ୍କୁ? 5.5, ଠିକ୍ ଅଛି।
Thank you sir.
ମନ୍ମଥ ସାର୍, ଆପଣ କେତେ ମାର୍କ ଦେବେ ତନୁଜାଙ୍କୁ? 5.5। ଆଉ ଗୀତା ଆପା, ଆପଣ କେତେ ମାର୍କ ଦେବେ? 6। ତ Overall Marcus ଆମକୁ ମିଳିଗଲା।
Thank you ma'am.
ଯାହା ବି ମାର୍କସ୍ ମିଳିଛି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଯେହେତୁ ସେଇ ମାର୍କସ୍ ଆପଣଙ୍କର। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଅନୁରୋଧ କରିବି ନିଜ ଜାଗାକୁ ଆପଣଙ୍କୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ଶ୍ୱେତାଲିସା ଶୁଭଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ଏବେ ଆମେ ଯିବା ଏଡ଼େ ସୁନ୍ଦର ଗୀତ ଯିଏ ଗାଇଛନ୍ତି, ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି, ଯାହାକୁ ଶୁଣି ଶୁଣି ଆମେ ସମସ୍ତେ ଗୋଟେ ଭିନ୍ନ ଜୋନ୍କୁ ଚାଲିଯାଉ। ସଙ୍ଗୀତକୁ ଯେଉଁମାନେ ଭଲ ପାଆନ୍ତି ସେ ସବୁବେଳେ ଆପଣଙ୍କ ସଙ୍ଗୀତକୁ ଶୁଣନ୍ତି। କ'ଣ କହିବେ ନମିତା ମ୍ୟାମ୍, ଏଇ ଗୀତ ଯେତେବେଳେ ଆପଣ ରେକର୍ଡ କରିଥିଲେ, ତା ସହିତ ଆମ ଶ୍ୱେତାଲିଶାଙ୍କର ପରଫର୍ମାନ୍ସ ବି?
ଏ ଗୀତଟା ଗୋଟେ ଜୀବନ ଦର୍ଶନ ଉପରେ। ଗର୍ବ ଅହଙ୍କାରରେ ଯେଉଁ ରହୁଛୁ ସବୁବେଳେ ସଂସାର ଭିତରେ, ଏସବୁ କିଛି ନୁହେଁ, କ୍ଷଣିକ। ଆଉ ତମେ କ'ଣ ବୁଝିକି ତାକୁ ଗାଇଛ ନା ମା?
ଆଜ୍ଞା।
ମୋତେ ବହୁତ ଭଲ ଲାଗିଲା, ଏତେ ଶାନ୍ତି ଦେଲା ତାଙ୍କ ଗାୟିକୀଟା ମୋତେ, ମାନେ ମୋତେ ଲାଗୁଥିଲା ପୁରା ବୁଡ଼ିକି ସେ ଗାଉଥିଲେ ଗୀତଟା। ତମେ କିନ୍ତୁ ଛୋଟ, ବହୁତ ଛୋଟ ଅଛ, ଏସବୁ ବିଷୟରେ କିଛି ପଶିନ ଆ ଭିତରେ, କିନ୍ତୁ ଯାହା ହଉ ଶୁଣିକି ସେ ଉଠେଇକି ସେ ଗୀତକୁ ଏଡ଼େ ସୁନ୍ଦର ଗାଇଲେ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ବୈଦ୍ୟନାଥ ସାର୍, କ'ଣ କହିବେ ଶ୍ୱେତାଲିଶାଙ୍କ ପରଫର୍ମାନ୍ସକୁ ନେଇକି? ଆପଣ ମୋର ଗୋଟେ ହସ ଚାଲି ଆସୁଛି ମୁଁ ଆପଣଙ୍କ ପାଖକୁ ଆସିଲେ।
ମୁଁ ବି ନମିତା ଅଗ୍ରୱାଲ ହେବି ମଞ୍ଚ ମହାମଞ୍ଚ। ଏଠିକି ଆସିବା ଯେତିକି ବଡ଼ କଥା ନୁହଁ, ଏଠି ଆସିକି ଆଗକୁ ଯିବା ଆହୁରି ବଡ଼ କଥା, କାରଣ ସେତିକି ପରିଶ୍ରମ ନିହାତି ଆବଶ୍ୟକ। ତେଣୁ ପରିଶ୍ରମ କରିଚାଲ, ନିହାତି ଦିନେ ଫଳ ପାଇବ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ପ୍ରଶାନ୍ତ ସାର୍ ଶ୍ୱେତାଲିଶାଙ୍କ ପରଫର୍ମାନ୍ସକୁ ନେଇକି?
ତମେ ଯେଉଁ ଗାଇଛ, ସେ ଟ୍ରାଏ କରିଛନ୍ତି, ନଟ୍ ଯେ ସେମିତି ଫୁଲା ଫାଙ୍କିଆ ଗାଇବାକୁ ନୁହଁ, ଗାଇଛନ୍ତି, କିନ୍ତୁ ବୟସର ସୀମା ଭିତରେ ସେ ଗାଇଛନ୍ତି। ତେବେ ଆଶା ହେଉଛି ବୈତରଣୀ, ଆଶା ଅନେକ ଥାଏ, ଠିକ୍ ଅଛି। ତେଣୁ ତମେ ପାରିବ, କାହିଁକିନା ତମ କଣ୍ଠରେ ସେଇ ଦର୍ଦଟା ଏଇ ବୟସରୁ ଅଛି, ମାନେ ତମେ ସାଧନା ଯଦି ଜାରି ରଖିବ ନିଶ୍ଚିତ ଭାବରେ ପାରି କରିପାରିବ। ମୁଁ ଭାବୁଛି ସମ୍ଭାବନା ତମ ପାଖରେ ରହୁଛି, ଦେଖାଯାଉଛି ମଧ୍ୟ ମୋତେ। ଠିକ୍ ଅଛି, Jagannath କରନ୍ତୁ ତମେ ସେ ଜାଗାକୁ ଯାଅ।
Thank you sir.
Thank you.
ଆରେ ବା, ବହୁତ ବହୁତ ଧନ୍ୟବାଦ।
Thank you sir.
ତ ଏବେ ମନ୍ମଥ ସାର୍, ଇଏ ଆପଣଙ୍କ ଅବଦାନ, ଇଏ ଆପଣଙ୍କ ସୃଷ୍ଟି, ଇଏ ଗୀତ, କ'ଣ କହିବେ ଶ୍ୱେତାଲିଶାଙ୍କର ଇଏ ପରଫର୍ମାନ୍ସକୁ ନେଇକି?
ଶ୍ୱେତାଲି, ତା ଓଠରେ ସା ଅଛି, ଶ୍ୱେତାଲି ସା ସା ସାରେଗାମା ରଗଡ଼ ସାରେଗାମା ଚାଲୁ। ଆଜିର ପରଫର୍ମାନ୍ସ ମୋତେ ଭଲ ଲାଗିଲା, ସ୍ମୁଥ୍ ଲାଗିଲା, କାଜୁଆଲ ତମେ ଗାଇଲ, ଏଫର୍ଟଲେସ୍ ଗାଇଲ, ଜାରି ରହୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଯିଏ ସୃଷ୍ଟି କରିଛନ୍ତି, କମ୍ପୋଜ କରିଛନ୍ତି, ତାଙ୍କ ମୁହଁରୁ କେତେ ବଢ଼ିଆ ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳିଲା। ଗୀତା ଆପା, କ'ଣ କହିବେ ଶ୍ୱେତାଲିଶାଙ୍କର ପରଫର୍ମାନ୍ସକୁ ନେଇକି?
ବହୁତ ବଢ଼ିଆ ଲାଗିଲା ମା, ତୁମ ଗୀତ ମୋତେ ବହୁତ ହି ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଭାବେ ତୁମେ ଗାଇଛ ଏକଦମ। କୌଣସି ମୋତେ ଲାଗିଲାନି କିଛି ଗୋଟେ ସେମିତି ଭୁଲ। ସମସ୍ତେ ଆମେ ବି ଗାଇଲେ ମଞ୍ଚରେ ଏମିତି ଭୁଲ ହେଇଯାଏ। ତେଣୁ ଯେହେତୁ ଗୋଟେ କମ୍ପିଟିସନ୍ ସମସ୍ତେ କହୁଛନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ତୁମ ଗାଇବା ଶୈଳୀ। All the very best.
Thank you ma'am.
ବହୁତ ବଡ଼ କଥାଟିଏ ଗୀତା ଆପାଙ୍କ ମୁହଁରୁ ଆମେ, ମାନେ ଆପଣଙ୍କ ପାଇଁ ଇଏ ବହୁତ ବଡ଼ ଆଚିଭମେଣ୍ଟ ଆପଣଙ୍କର। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଶ୍ୱେତାଲିଶାଙ୍କର ପରଫର୍ମାନ୍ସକୁ ନେଇକି?
କନସିଷ୍ଟେଣ୍ଟଲି ଷ୍ଟଡି ଏପର୍ଯ୍ୟନ୍ତ ଚାଲିଛି ଏବଂ ସେଇ ଯେଉଁ ଭଏସ୍ର ଟେକ୍ସଚର୍ ଆଉ ଯାହା ବି ଅଛି କନସିଷ୍ଟେଣ୍ଟ ଅଛି। ମୋତେ ଲାଗୁଛି ଆଗକୁ ଆହୁରି ଆଗକୁ ଯିବ। ଏଇ ଗୀତଟା ଗୋଟେ ତୁମ ପାଇଁ ଏକ୍ସପେରିମେଣ୍ଟ ଥିଲା ଏଇଥିପାଇଁ ଯେ ଏଇ ଗୀତକୁ ସମସ୍ତେ ପ୍ରାୟ ଟ୍ରାଏ କରନ୍ତି ନାହିଁ ଏବଂ ଏଇ ଗୀତରେ ସମସ୍ତଙ୍କ ଭଏସ୍କୁ ମ୍ୟାଚ୍ ବି କରେନି, ବଟ୍ ଲକିଲି କୋଇନ୍ସିଡେଣ୍ଟଲି ତୁମକୁ ଭଏସ୍କୁ ଏ ଗୀତ ବହୁତ ବଢ଼ିଆ ମ୍ୟାଚିଂ କଲା।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସକୁ ଯିବା। ଶ୍ୱେତାଲିସା, ଆପଣ କେତେ ମାର୍କ ପାଉଛନ୍ତି ଜାଣିବା ସର୍ବପ୍ରଥମେ। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେଉଛନ୍ତି ଶ୍ୱେତାଲିଶାଙ୍କୁ? 7, 7, ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି ଶ୍ୱେତାଲିଶାଙ୍କୁ? 7.5, 7.5, ବହୁତ ସୁନ୍ଦର।
Thank you ma'am.
ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେଉଛନ୍ତି? 7.5, 7.5, ବଢ଼ିଆ ମାର୍କସ ଆପଣଙ୍କୁ ମିଳିଛି ଶ୍ୱେତାଲିସା।
Thank you sir.
ଆମେ ଅପେକ୍ଷା କରିବା ଶେଷରେ କ'ଣ ଘଟିବ। ଏବେ ଅନୁରୋଧ କରିବି ନିଜ ଜାଗାକୁ ଆପଣଙ୍କୁ ଯିବା ପାଇଁ।
Thank you.
Thank you, thank you so very much. ଓହୋ, ସମୟ ହେଇଯାଇଛି ବିଦାୟ ନେବାର। ବିଦାୟ ନେବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ଯାତ୍ରା ଏମିତି ଚାଲୁ ଆଜ୍ଞା। ସଙ୍ଗୀତମୟର ଇଏ ଯାତ୍ରା, ସଙ୍ଗୀତର ଯାତ୍ରା। କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଦେଉଛି, ଆଜି ଯେଉଁଠି ଆମେ ଛାଡ଼ିବୁ ପୁଣି ଆଗାମୀ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବୁ। ଆମେ ରହିବୁ ଏଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ଜୟ ଜଗନ୍ନାଥ।